ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ଭୁବନେଶ୍ୱରର କ୍ରୁଟ୍ ଅଫିସ୍, ଯେଉଁଟା କହନ୍ତି ମୋ ବସ୍ ଅଫିସ୍ ସାମ୍ନାରେ। ଆଜି ମୋ ସହିତ ଅଛନ୍ତି ଜଣେ ପୀଡ଼ିତା। ତାହାଙ୍କର ଆଲିଗେସନ୍ ଶୁଣିଲେ ଆପଣଙ୍କର ହୋସ୍ ଉଠିଯିବ। ଯେତେବେଳେ ସେ ପ୍ରଥମ ଥର ପାଇଁ ମିଡ଼ିଆକୁ ଆସି ଆଲିଗେସନ୍ କରିଥିଲେ, ସେତେବେଳେ ଶୁଣିଲା ପରେ ଲାଗୁଥିଲା ଯେ ସଭ୍ୟ ସମାଜରେ ଏମିତି ମଧ୍ୟ ଘଟୁଛି, ଯେଉଁ ମହିଳାମାନଙ୍କୁ ଚାକିରି ଦେବା ନାଁରେ କେମିତି ଅତ୍ୟାଚାର କରାଯାଉଛି, କେମିତି ସେମାନଙ୍କୁ ରାତିରେ ଶୋଇବା ପାଇଁ ଡକାଯାଉଛି, ନହେଲେ ତାଙ୍କଠୁ କେମିତି ପଇସା ଆଦାୟ କରାଯାଉଛି, ନହେଲେ ତାଙ୍କୁ ବାରମ୍ବାର କେମିତି ତାଙ୍କର ରୁଟ୍ ଚେଞ୍ଜ କରାଯାଉଛି, ତାଙ୍କୁ ବାରମ୍ବାର ରାତି 11ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା ପାଇଁ ବାଧ୍ୟ କରାଯାଉଛି। ତାହାର ଏକ ନଗ୍ନ ଚିତ୍ର ଆମ ସମ୍ମୁଖକୁ ଆସିଥିଲା, ଯାହାକୁ ଆମେ ଆପଣମାନଙ୍କ ସମ୍ମୁଖରେ ଥୋଇବାକୁ ଉଚିତ ମନେ କଲୁ। କାରଣ ଯଦି ଏହି କଥାରେ ଗଣମାଧ୍ୟମ ଚୁପ୍ ରହିବ, ତାହେଲେ ବୋଧହୁଏ ସମ୍ବିଧାନର ଏବଂ ଏ ସମାଜର ଗୋଟେ କ୍ଷତି ହେବ ବୋଲି ଆମେ ଅନୁଭବ କରୁଛୁ। ଆମ ସହିତ ଅଛନ୍ତି ଜଣେ ମହିଳା, ଆସନ୍ତୁ ସିଧାସଳଖ କଥା ହେବା। ମ୍ୟାଡାମ, ଆପଣଙ୍କର ନାଁଟା କହିବେ?
ମୁଁ ଆମର ମୋ ବସ୍ ଉପରେ କାମ କରୁଛି 5 ବର୍ଷ ହେଲା। 5 ବର୍ଷ ଭିତରେ କମ୍ଫର୍ଟ ସୁଇଟେବଲ ମନେ କରି ଡ୍ୟୁଟି କରୁନାହିଁ। ଆଜି 2 ଦିନ ହେଲା ମୋର ଡ୍ୟୁଟି ଡ୍ରପ୍ ଅଛି। କାରଣ ଏ ମୋ ବସ୍ରେ ଥିବା ଆମର ଚାରି ଜଣ ଆଦମୀ, ଜୟନ୍ତ, ସଞ୍ଜୀବ ବିଶ୍ୱାଳ ଆଉ ଆମର ସମୀର ଟିଆଇ, ଏସବୁ ମିଶିକିରି ମୋର ଡ୍ୟୁଟି ଡ୍ରପ୍ କରିଛନ୍ତି। ବାର ବାର ମୋ ନାଁରେ ଇଲିଗାଲି ଆଣୁଛନ୍ତି, ଯାହାଫଳରେ କି ମୁଁ ସେଇଟା ସାଟିସ୍ଫାଇ ନୁହଁ। ମତେ ବି ପଇସା ମାଗୁଛନ୍ତି, ଯାହା ପଇସା ରୁମକୁ ଡାକୁଛନ୍ତି, ପଇସା ଦିଅ ତମ ରୁଟ୍ ଫିକ୍ସ ହେବ, ପଇସା ନଦେଲେ ତମର ରୁଟ୍ ଫିକ୍ସ ହବ ନାହିଁ। ଯାହାଫଳରେ ଆମକୁ ଡ୍ୟୁଟି ବି ଦିଆଯାଉନାହିଁ। କୋଉ ମାସରେ 10ଟା ତ କୋଉ ମାସରେ 12ଟା, କୋଉ ମାସରେ ତ 4ଟା, ଏଇଭଳିଆ ଡ୍ୟୁଟି ଆମକୁ ଦଉଛନ୍ତି। ଯଦି ଆମେ ପଇସା ତ ଦେଇଥାନ୍ତୁ, ହୁଏତ ଆମେ ଡ୍ୟୁଟି କରିପାରିଥାନ୍ତୁ କି ତାଙ୍କ ରୁମର ପାର୍ଟନର ହେଇଥାନ୍ତୁ କି ତାଙ୍କ ରୁମକୁ ଆସିଥାନ୍ତୁ, ହୁଏତ ଡ୍ୟୁଟି ପାଇଥାନ୍ତୁ। ଏଇଭଳି ମିଛ ଅଭିଯୋଗ ଆମ ନାଁରେ ଆଣୁଛନ୍ତି କି ଆମକୁ ଯାହାଫଳରେ ବସଉଛନ୍ତି।
ଆଚ୍ଛା, ଆପଣ ନିଜର ଉପରସ୍ଥ ଅଧିକାରୀ ମାନଙ୍କୁ ଆପଣ କେବେ ଜଣେଇଛନ୍ତି ଯେ ଏମିତି ଅଛି?
ହଁ, ହଁ, 2 ମାସ ତଳେ ମୁଁ ଜଣେଇଥିଲି। ଆମର ଉପର ଅଫିସରେ, ଆମର ଯୋଉଠି ଆମେ କାମ କରୁଛୁ, ଆମ କମ୍ପାନୀର ଏମଡି ଆମର ଅମୁଲା ମିଶ୍ର, ତାଙ୍କୁ ଜଣେଇଥିଲୁ। ସିଏ ଆର କିଛି ପଦକ୍ଷେପ ନେଇନଥିଲେ। ଯାହା ଫଳରେ ସେ କଥାରେ କରିକି ମୋର ରୁଟ୍ ଚେଞ୍ଜ କରିଥିଲେ। ମତେ 50 ନମ୍ବର ରୁଟ୍ରେ ଡ୍ୟୁଟି ଦେଲେ। ତାପରେ କହିଲେ କି ପୁରୀ ରୁଟ୍ରେ କୌଣସି ଝିଅ ପିଲା ଯିବେ ନାହିଁ। ଆମ ସୁପରଭାଇଜର ସ୍ତ୍ରୀ ଶିଖାମଣି, ସିଏ କିନ୍ତୁ ଏଇ ରୁଟ୍ ଯାଇକି ଡ୍ୟୁଟି କରିପାରୁଛି, କିନ୍ତୁ ଆମେ ଯାଇପାରୁନୁ। ଆମକୁ ଭିଡ ରୁଟ୍ 20 ନମ୍ବର ଆଉ 18, ଆମେ ଯୋଉଟା ଚାହୁଁନୁ ଯୋଉ ରୁଟ୍ ଯିବେ, ଆମକୁ ସେଇ ରୁଟ୍ରେ ଡ୍ୟୁଟି ଦିଆଯାଉଛି।
ଗୋଟେ ମହିଳା ଯେତିକି ସମୟ ଡ୍ୟୁଟି କରିବା କଥା, ତାଠୁ ଅଧିକ ସମୟ ଆପଣଙ୍କ କାମ କରାଯାଉଛି?
ହଁ, ତାଠୁ ଅଧିକ ସମୟ। ଯାହା ଯୋଉ ମହିଳା ଯାହା ଏଠି ଏମିତି ମହିଳା ବି ଅଛନ୍ତି ଯିଏ ମୁହଁ ଖୋଲି ପାରିବେନି, ଯେହେତୁ ତାଙ୍କ ପରିବାରର ଚଳି ପାରିବେନି। ଯଦି ସେ ମୁହଁ ଖୋଲିବେ, ତାଙ୍କ ଆର୍ଥିକ ଅବସ୍ଥା ଏମିତି ଅଛି, ସେ ମୁହଁ ଖୋଲି ଡ୍ୟୁଟି, ଏଠି ମୁହଁ ଖୋଲି ଡ୍ୟୁଟି ବି କରିପାରିବେ ନାହିଁ। ବାଧ୍ୟ ହେଇକି କାମ କରୁଛନ୍ତି, ଯାହାଫଳରେ ତାଙ୍କର ମୋ ବସରୁ କାମ କଲେ କିଛି ତାଙ୍କ ମା, ଭଉଣୀ, ଭାଇ ଅନେଇକି ବସନ୍ତି। ଏଠି କିଛି ପଇସା ନେଲେ ତାଙ୍କ ଘର ଚଳିବ। ଆଉ ବାଧ୍ୟ ହେଇକି ସେମାନେ ବି ତାଙ୍କ ରୁମ ପାର୍ଟନର ବି ହଉଛନ୍ତି, ବାଧ୍ୟ ହେଇକି ତାଙ୍କ ରୁମ ସେୟାର କରୁଛନ୍ତି। ଆଉ ଆମଠୁ ପଇସା ମାଗୁଛନ୍ତି, ନହେଲେ କହୁଛନ୍ତି ଆମକୁ ପଇସା ଦିଅ, ଆମେ ହଉଛି ଅଲଗା ଝିଅ ସହିତ ପଇସା ଦେଇକି ତାଙ୍କ ସାଙ୍ଗେ ସେକ୍ସୁଆଲ ରଖୁ।
ଶୁଣୁଥିଲେ ଜଣେ ମହିଳାଙ୍କ ଠାରୁ ଯେ ଯୋଉ ସମୀର ବାବୁ ଜଣେ ଅଛନ୍ତି, ସେ କହୁଛନ୍ତି 2000 ଟଙ୍କା ଲେଖା ମାସକୁ ଦିଅ, ନହେଲେ ତମେ ନିଜେ ମୋ ରୁମରେ ଶୁଅ। ଯଦି ନ ଦବ ତାହେଲେ ମୋ ସହିତ ଶୁଅ, ନହେଲେ 2000 ଟଙ୍କା ଦିଅ, ମୁଁ ଅନ୍ୟ ଝିଅ ସହିତ ଶୋଇବି। ଯୋଉଟା କି ଏଇ ସଭ୍ୟ ସମାଜରେ ଯେତେବେଳେ ଆମେ ରହୁଛେ, ଗୋଟେ ମହିଳାକୁ ଯେତେବେଳେ ନାଁ ଆସେ, ସେତେବେଳେ ଆମେ ଆମ ମଥା ଆପେ ଆପେ ନଇଯାଏ। କାରଣ ସେ ମହିଳା ହଉଛନ୍ତି ଭଉଣୀ, ସେ ମହିଳା ହଉଛନ୍ତି ମା, ସେ ମହିଳା ସବୁ କିଛି। ତଥାପି ଆମେ ମହିଳାଙ୍କୁ ଏତେ ଯେତେବେଳେ ସମ୍ମାନ ଦଉଛେ, ମହିଳା ଯେତେବେଳେ ରାଷ୍ଟ୍ରପତି ହେଇସାରିଛନ୍ତି, ତଥାପି ଏ ହୀନ ମାନସିକତା, ଏଇଭଳି ଗୋଟେ କାର୍ଯ୍ୟ ଦେଖାଯାଇଛି କ୍ରୁଟ୍ ଅଫିସ, ଯୋଉଠି ଆମର ମୋ ବସ୍ ଅଫିସରେ ଦେଖାଯାଉଛି। ଆଉ ମୋ ବସ୍ ଅଫିସରେ ଲୋକ ମହିଳାମାନଙ୍କୁ କେମିତି ଯୌନ ଉତ୍ପୀଡ଼ନ କରାଯାଉଛି ଏବଂ କେମିତି ଲୋକମାନଙ୍କୁ, ଝିଅମାନଙ୍କୁ କେମିତି ଭାବରେ ଶୋଷଣ କରାଯାଉଛି, ତାହା ଆପଣମାନଙ୍କ ସମ୍ମୁଖରେ ଆମେ ଥୋଇଲୁ। ଆଶା କରୁଛୁ ଜନତା ଜନାର୍ଦ୍ଦନ ବିଚାର କରିବେ। ଏ କ୍ରୁଟ୍ ଅଫିସରେ ଯୋଉ ଚାଲିଛି କେଳେଙ୍କାରୀ, ସେ କେଳେଙ୍କାରୀର ଜବାବ ନିଶ୍ଚିତ ଭାବେ ଜନତା ଦେବେ। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।